ଦହି ପଖାଳ ମୁଁ ବଣ୍ଟି ହେଉଛନ୍ତି ଖରାଦିନ ଆଜ୍ଞା। ଆଉ ସବୁ କିଛି ଗୋଟେ ଜ୍ୱର ହେଲା, ଦହି ପଖାଳ ଖାଇଦିଅ, ଭଲ ହେଇଯିବ। ୱିକ୍ ଲାଗୁଛି, ଦହି ପଖାଳ ଖାଇଦିଅ, ଭଲ ହେଇଯିବ। ତ ଏମିତି ନେଇକି ଭାବିଲୁ କି ନାଇଁ, ଦହି ପଖାଳକୁ ନେଇକି କିଛି ଆସିବୁ। ଆଉ ଯେହେତୁ ଖରାଦିନ ଥିଲା, ସେଥିପାଇଁ ଆମେ ନେଇକି ଆସିଲୁ ଖରାଦିନ ଦହି ପଖାଳକୁ। ଦହି ପଖାଳ ଏକ୍ସପିରିଏନ୍ସ ବହୁତ ଭଲ ହେଇଛି। ଆମେ 3 ମାସ ପୂର୍ବରୁ ଗୀତଟି ବନେଇଥିଲୁ। ଗୀତଟି ବନେଇଲା ବେଳେ ବହୁତ ଖରା ଚାଲିଥିଲା, ବହୁତ ଗୁଳୁଗୁଳି ହେଉଥିଲା। ସେଇ ଟାଇମ୍ରେ ଭାବିଲୁ ନା କିଛି ଗୋଟେ ଦେଶୀ ନେଇକି ଆସିବା। ତ ଦେଶୀରୁ ମନେ ପଡ଼ିଲା ନା ଓଡ଼ିଶା ଦେଶୀ ଏସବୁ ଜିନିଷ କଲାବେଳକୁ ମାଇଣ୍ଡକୁ ଆସିଲା ଦହି ପଖାଳ, କାରଣ ଦହି ପଖାଳ ଖାଇକି ଆମେ ଛୋଟବେଳୁ ବଡ଼ ହେଇଛୁ। ହିଷ୍ଟ୍ରି ତ ସେଇଟା ଅଡ଼ିଏନ୍ସ କହିବେ ତାଙ୍କୁ କେମିତି ଲାଗିଲା। ଆଉ ସିଏ ବହୁତ ଭଲ ହିଁ ପରଫର୍ମ କରିଛନ୍ତି। ଅବଭିୟସଲି ମୁଁ ଏକ୍ସପେକ୍ଟେସନ୍ ଏତେ କରିନଥିଲି, କାରଣ ଆଜ୍ ଏ କମେଡ଼ିଆନ୍ ଗୋଟେ ଏମିତି ଡ୍ୟାନ୍ସ କରିବାଟା ଇମ୍ପସିବଲ୍ ଥାଏ। ତ ସେ ଏତେ ଭଲ ଡ୍ୟାନ୍ସ କରିଛନ୍ତି, ମାନେ ସେଠି ମୁଁ ଜଜ୍ କରିପାରୁନି। ଆଉ ବହୁତ ଖୁସି ଲାଗୁଛି ତାଙ୍କୁ ଏମିତି ଦେଖିଛନ୍ତି। ସେଟ୍ରେ ସମସ୍ତଙ୍କୁ ହସେଇ ଦେଇଛନ୍ତି। ଇଭେନ୍ ମୁଁ ଯେତେବେଳେ ଗୋଟେ ଫାଷ୍ଟ ଏଣ୍ଟ୍ରି ସିନ୍ ଅଛି, ମୁଁ ଯେତେବେଳେ ଟପ୍ରେ ଥିଲି, ସେ ଖାଲି ମୋତେ ଡରଉଥିଲେ କି ଗଳି ପଡ଼ିବୁ, ରହ, ଗଳି ପଡ଼ିବୁ। ତ ସେଇଟା ମୋତେ ବହୁତ ଡର ବି ଲାଗୁଥିଲା, ବଟ୍ ସବୁ ଠିକ୍ଠାକ୍ ହେଇଗଲା। ଆମେ ହସି ଖେଳିକି ପ୍ରୋଜେକ୍ଟଟି କରିଦେଲୁ। ଏକ୍ସପେକ୍ଟେସନ୍ ବହୁତ ହାଇ ଅଛି ଆମର, କାରଣ ଆମେ ସେଇ ଅନୁସାରେ ଆମେ ଷ୍ଟ୍ରଗଲ୍ ମଧ୍ୟ କରିଛୁ। ସେତିକି ଟେକ୍ନିସିଆନ୍ ମାନେ କାମ କରିଛନ୍ତି, ଜୁନିୟର ଡ୍ୟାନ୍ସର ମାନେ କାମ କରିଛନ୍ତି, ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ମାନେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ତ ସେଟ୍ ବି ତିଆରି ହେଇଛି ଆଉ ବହୁତ ଗ୍ରାଣ୍ଡ ୱେରେ କରିଛୁ। ତ ଆଶା ଅବଭିୟସଲି ଗ୍ରାଣ୍ଡ ୱେରେ ହିଁ ଅଛି। ବହୁତ ବହୁତ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ସମସ୍ତେ ଯାଇକି ଦେଖନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ। ଆଜ୍ଞା। ହଁ, ସେଇ ଲୁକ୍ ଆକ୍ଚୁଆଲି ନା ଉପରେ ଚଢ଼ିନି ମୁଁ, ଉପରେ ଚଢ଼ିନି, ଉପରେ ଚଢ଼ିନି ମୁଁ। ସେଇଟା ଗୋଟେ ଦୋଳିଟା, ସେ ଦୋଳିରେ ମୁଁ ବସିଛି। ଆଉ ଲୁକ୍ର ସବୁ କ୍ରେଡ଼ିଟ୍ ଦେବି ମୁଁ ସିଦ୍ଧାର୍ଥକୁ, ଯେହେତୁ ସେ ଡିରେକ୍ଟର, ସିଏ ଡିସାଇଡ଼୍ କରିଥିଲେ କେଉଁ ଲୁକ୍ ରହିବ, ହେୟାର ଷ୍ଟାଇଲ୍ କେମିତି ରହିବ, କଷ୍ଟ୍ୟୁମ୍ କେମିତି ରହିବ, ଅର୍ଣ୍ଣାମେଣ୍ଟସ୍ କ'ଣ ରହିବ, ଏଣ୍ଟାୟାର ଥିଙ୍ଗ ସେ ଡିସାଇଡ଼୍ କରିଥିଲେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।